ଆଜି ସକାଳର 10ଟି ବଡ଼ ଖବର। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଣିପୁରରୁ ଶୁଭାରମ୍ଭ। 67 ଦିନରେ 6713 କିଲୋମିଟରର ଯାତ୍ରା। ଏହାପରେ ମାର୍ଚ୍ଚ 20ରେ ମୁମ୍ବାଇରେ ଯାତ୍ରା ସମାପ୍ତ ହେବ। 14 ଲକ୍ଷ ଦୀପରେ ଚିତ୍ରିତ ହେଲା ପ୍ରଭୁ ଶ୍ରୀରାମଙ୍କ ପରାକ୍ରମୀ ଚିତ୍ର। ଆଲୋକିତ ହେଲା ସମଗ୍ର ଅଯୋଧ୍ୟା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମିଲିନ୍ଦ ଦେଓଡ଼ା ରବିବାର ଶିବସେନାରେ ସାମିଲ ହୋଇଛନ୍ତି। ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ଘନ କୁହୁଡ଼ି ଓ କମ୍ ଦୃଶ୍ୟମାନ ଯୋଗୁଁ ସାତ ବିମାନର ଦିଗ ପରିବର୍ତ୍ତନ। ଶୀତରେ ଥରୁଛି ଉତ୍ତର ଭାରତ। ରାମ ଭକ୍ତଙ୍କୁ ପରସାଯିବ ଲିଟି ଚୋଖା ସମେତ 50ଟି ସ୍ୱାଦିଷ୍ଟ ବ୍ୟଞ୍ଜନ। ଏକାବେଳେ ତିଆରି ହେବ 10,000 ଇଡଲି। ଗୋଟିଏ ଦିନରେ ବୁଲା କୁକୁର କାମୁଡ଼ାରେ ଶିକାର ହେଲେ 21 ଜଣ। ନିରୀହ ଶିଶୁର ଜୀବନ ଗଲା ପରେ ତତ୍ପରତା ଦେଖାଇଲା ପ୍ରଶାସନ। ଆଜିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଆଠଗଡ଼ ମେଘା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ସାତ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି। ବସ୍ ଓ ସ୍କର୍ପିଓ ମୁହାଁମୁହିଁ ଧକ୍କା, 12 ଜଣ ଯାତ୍ରୀ ଆହତ। ନୂଆପଡ଼ା ଜିଲ୍ଲା 353 ଜାତୀୟ ରାଜପଥରେ ତରବଡ଼ ସମ୍ଭବ ପ୍ରୋଜେକ୍ଟ ନିକଟରେ ଦୁର୍ଘଟଣା ଘଟିଛି। ଅଷ୍ଟ୍ରେଲିଆ କ୍ରିକେଟର ସନ୍ ମାର୍ଶ କ୍ରିକେଟରୁ ନେଲେ ସନ୍ନ୍ୟାସ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।